ଡେଙ୍ଗୁ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି। କ୍ୟାପିଟାଲ ହସ୍ପିଟାଲରେ 6 ଜଣ ଚିକିତ୍ସିତ ହେଉଛନ୍ତି। ଯେହେତୁ ବର୍ଷା ଲାଗି ରହିଛି, ତେଣୁ ଲୋକେ ଏବେ ବି ଅବହେଳା କି ଅଣଦେଖା କରିବା ଉଚିତ ନୁହେଁ। ଯଦି କିଛି ବି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଆସି ହସ୍ପିଟାଲରେ ଟେଷ୍ଟ କରି ନେବାକୁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଦିଲୀପ ପଣ୍ଡା।
ଡେଙ୍ଗୁ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଭଳିଆ ଲାଗୁଛି, କାହିଁକିନା ଆମର ବେଡ଼୍ରେ ବର୍ତ୍ତମାନ 6ଟି ପେସେଣ୍ଟ ଅଛନ୍ତି। ଯଦି ଆମେ ଗଲା କାଲି ଯେଉଁ ଟେଷ୍ଟ ହେଇଥିଲା, ସେଥିରେ 131ଟା ଟେଷ୍ଟ ହେଇଥିଲା, ସେଠୁ 8-9ଟି ଆମର ପଜିଟିଭ୍ ଥିଲେ, ଅନ୍ୟଗୁଡ଼ା ସବୁ ନେଗେଟିଭ୍ ଥିଲେ। ତେଣୁ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ବୋଲି ଆମେ ଭାବୁଛୁ। ବର୍ତ୍ତମାନ ଲୋକମାନେ ତ ସତର୍କ ରହିବେ, କାହିଁକିନା ମଶା ଚୋବେଇଲେ ହିଁ ଡେଙ୍ଗୁ ହେଉଛି। ତେଣୁ ତାଙ୍କର ପରିବେଶ ସେମାନେ ସୁରକ୍ଷିତ ରଖିବେ ବା ପାଣି ଜମିବାକୁ ଦେବେ ନାହିଁ। ଯେଉଁ ଭଙ୍ଗା ପାତ୍ର ଥିବ, ସେଥିରେ କିଛି ପାଣି ଜମିବାକୁ ଦେବେ ନାହିଁ, ସେଗୁଡ଼ାକ ଓଜାଡ଼ି ଦେବେ ବା ଫୁଲକୁଣ୍ଡ ଇତ୍ୟାଦି ଯେଉଁଠି ଯାଇ ରଖିଛନ୍ତି, ସେଗୁଡ଼ାକ ଯେମିତି ପାଣି ନ ରହିବ ସେଥିପାଇଁ ସେମାନେ ଯତ୍ନବାନ ହେବା ଉଚିତ, ଯେମିତି ମଶା ସେଠି ବଂଶ ବୃଦ୍ଧି ନ କରିପାରନ୍ତି। ତେଣୁ ତା ସତ୍ତ୍ୱେ ଯଦି କିଛି ଜ୍ୱର ଫର ହେଉଛି, ଅନ୍ୟାନ୍ୟ କିଛି କାରଣରୁ ଜ୍ୱର ହେଉଛି, ସେମାନେ ଆସିକି ତାଙ୍କର ଟେଷ୍ଟ କରିନେବା ଉଚିତ।